ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସୁଜି ଆଉ ଅଟାର କାକରା। ତ ମୁଁ ସେଥିଲାଗି ପ୍ରଥମେ ଗୋଟେ ନଡ଼ିଆକୁ ନେଇଯାଇଛି। ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ପ୍ରଥମେ ନଡ଼ିଆଟାକୁ ନେଇଯାଇଛି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଛୋଟ ଛୋଟ ଟିପ୍ସ ଏଥିରେ ବହୁତ ଅଛି, ତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ନଡ଼ିଆ। ନଡ଼ିଆଟାକୁ କୋରେଇବି। ମୁଁ ନଡ଼ିଆକୁ ଫଟେଇକିରି ଅଧା ଘଣ୍ଟା ଫ୍ରିଜରେ ରଖିଦେଇଥିଲି। ଫ୍ରିଜରେ ଯଦି ନଡ଼ିଆକୁ ରଖିବ, ତାହେଲେ ନଡ଼ିଆଟା ଗୋଟା ବାହାରି ପଡ଼ିବ। ଦେଖନ୍ତୁ, ମୁଁ ୟାକୁ କେମିତି ବାହାର କରୁଛି। ଦେଖନ୍ତୁ, ମୁଁ ନଡ଼ିଆଟାକୁ କେମିତି ବାହାର କରୁଛି। ୟାକୁ ମୁଁ ଟିକେ ସମୟ ଫ୍ରିଜରେ ରଖିଦେଇଥିଲି। ଫ୍ରିଜରେ ରଖିଦେଲେ ନଡ଼ିଆଟା ବହୁତ ସହଜରେ ବାହାରି ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଇଏ କେମିତି ଗୋଟା ବାହାରି ପଡ଼ିଲା। ଯେତେବେଳେ ବି ନଡ଼ିଆକୁ ଫଟେଇବେ, ଅଧା ଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖିଦେଲେ ଛଡ଼େଇ ବାହାର କରିବାକୁ ବହୁତ ସହଜ ହେବ। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆପଣ ଚାହିଁଲେ କୋରେଇକିରି ନେଇପାରିବେ। ମୁଁ ଆକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏଥିରେ ଆମେ ପୁର ତିଆରି କରିବା। ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛି। ଏଥିରେ ମୁଁ ଲବଙ୍ଗ ଆଉ ଇଲାଚି ଦେଇଦେଉଛି। ତାପରେ ମୁଁ ନଡ଼ିଆକୁ ଦେଇକିରି ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇଦେଲି। ଏଥିରେ ଆମେ ନଡ଼ିଆକୁ ଦେଇଦେବା। ତାପରେ ଦେଇଦେଉଛି ଏଥିରେ ମୁଁ ଚିନି। ଚିନିକୁ ଦେଇକିରି ଆକୁ ଭାଜି ନେଉଛି। ଏବେ ଦେଖନ୍ତୁ, ନଡ଼ିଆ ଭଲରେ ଭାଜି ହେଇଗଲାଣି। ଆକୁ ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି। ଏବେ ମୁଁ ନଡ଼ିଆ ଭଜାକୁ ଗୋଟେ ଗିନାକୁ ବାହାର କରିଦେଇଛି। ଆମେ ଜନ୍ତନୀ କରିବା। ଆମେ ଏଇ କାକରାକୁ ସୁଜି ଆଉ ଅଟାରେ କରୁଛେ, ତ ସମାନ ପରିମାଣରେ ସୁଜି ଆଉ ଅଟା ନେବା। ଦେଖନ୍ତୁ, ମୁଁ ଗୋଟେ ଗିନାକୁ ମାପ କରି ନେଇଛି। ଆପଣ ଯେକୌଣସି ଗିନା କିମ୍ବା କପ୍କୁ ମାପ କରି ନେବେ, ତ ଆମର ପିଠାଟା ପୁରା ପରଫେକ୍ଟ ହେବ। ତ ମୁଁ ଏଇ ଗିନାରେ ଗୋଟେ ଗିନା ନେଇଯାଇଛି ସୁଜି, ଆଉ ଏଥିରେ ନେଇଯିବି ଗୋଟେ ଗିନା ଅଟା। ଏବେ ଦେଖନ୍ତୁ, ଏଇ ଗୋଟେ ଗିନାରେ ନେଇଯାଇଛି ଗୋଟେ ଗିନା ଅଟା। ଅଟା ଗୋଟେ ଗିନା ଆଉ ସୁଜି ଗୋଟେ ଗିନା, ଦୁଇ ଗିନା ପାଇଁ ଆମକୁ ଦେବାକୁ ପଡ଼ିବ 4 ଗିନା ପାଣି। ମୁଁ ଏମିତି ଅଟା ଆଉ ସୁଜିକୁ ଏଥିରେ ଭଲରେ ମିଶାଇ ନେଉଛି ଗୋଟେ ଥାଳିରେ। ତାପରେ ଏବେ ଆମେ ଜନ୍ତିବା। ଜନ୍ତଣି ପାଇଁ ସେଇ କରେଇରୁ ମୁଁ ନଡ଼ିଆକୁ ବାହାର କରିକିରି କରେଇ ବସେଇ ଦେଇଛି। କରେଇରେ ସେମ୍ ଗିନାରେ ମୁଁ 4 ଗିନା ପାଣି ଦେଉଛି। 2 ଗିନା ଆମେ ଅଟା ସୁଜି ନେଇଛେ, ତ 4 ଗିନା ପାଣି ଦେଉଛି। ପାଣିକି ଫୁଟିବାକୁ ଛାଡ଼ିଦେବା। ପାଣିରେ ମୁଁ ଦେଇଦେଇଛି ଏବେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଦେଲେ ହିଁ ଆମର ପିଠାଟା ଭଲ ଲାଗିବ। ତାପରେ ମୁଁ ଦେଇଦେଉଛି ଚିନି। ଚିନିଟା ଆପଣଙ୍କ ହିସାବରେ ଦେବେ, କିନ୍ତୁ ଆମେ ଯେହେତୁ 2 ଗିନା ନେଇଛେ, ଏଥିରେ ଆମକୁ ଗୋଟେ ଗିନା ପାଖାପାଖି ଲାଗିଯିବ। ସମସ୍ତଙ୍କର ମିଠାଟା ଖାଇବାର କାହାର ଅଲଗା ଅଲଗା ଅଛି, ତ ମିଠାଟାକୁ ଆପଣଙ୍କ ହିସାବରେ ଦେଖିକି ନେବେ। ଏବେ ମୁଁ ଏଥିରେ ଦେଇଦେଉଛି ଗୁଆ ଘିଅ। ଗୁଆ ଘିଅ ଟିକେ ଦେଇଦେଲେ ଜନ୍ତଣିଟା ଆମର ବହୁତ ବଢ଼ିଆ ହେବ ଆଉ ବିଲକୁଲ ଚିପ୍ ଚିପ୍ ହେବନି। ଏବେ ଦେଖନ୍ତୁ, ଇଏ ଭଲରେ ଫୁଟିଗଲାଣି। ମୁଁ ଧୀରେ ଧୀରେ କରି ସବୁ ଅଟା ଆଉ ସୁଜିକି ଏମିତି ଦେଇଦେଉଛି। ଦେଇକିରି ଆକୁ ଜନ୍ତି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଜନ୍ତଣି ବହୁତ ବଢ଼ିଆରେ ହେଇଗଲାଣି। ଜନ୍ତଣିକୁ ବେଶୀ ଟାଣ କରିବେନି, ଏମିତି ଟିକିଏ କଅଁଳିଆ ଥିବ କାଢ଼ିବେ, କାହିଁକିନା ଯଦି ଟାଣ ହେଇଯିବ ଆମକୁ ପିଠା ଗଢ଼ିବାକୁ ବହୁତ ଭିଡ଼ ହେବ ଆଉ ପିଠାଟି ଟାଣ ହେବ। ଏବେ ଦେଖନ୍ତୁ, ଜନ୍ତଣିକୁ ମୁଁ ଏମିତି ଗୋଟେ ଥାଳିରେ ଘୋଡ଼େଇକି ନେଇଯାଇଛି। ୟାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଇଏ ଥଣ୍ଡା ହେବା ସାଙ୍ଗେ ସାଙ୍ଗେ ଆଉ ଟିକେ ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଥଣ୍ଡା ହେଇଗଲାଣି। ମୁଁ ଆକୁ ଏମିତି ଚକଟି ନେଇଛି। ତାପରେ ଏବେ ଆମେ ଆକୁ ଆରିସା ତିଆରି କରିବା। ଆରିସା ତିଆରି କରିବା ପାଇଁ ମୁଁ ଏମିତି ଆକୁ ଗୋଟେ ଗୁଳା ନେଇଯାଇଛି। ଗୁଳାକୁ ଏମିତି ତିଆରି କରି ନେଉଛି। ଦେଖନ୍ତୁ, ତା ଭିତରେ ଆମେ ପୁରକୁ ଦେବା। ପୁରକୁ ଏମିତି ଦେଇକି ତାପରେ ମୁଁ ଏମିତି ବନ୍ଦ କରି ନେଉଛି। ଦେଖନ୍ତୁ, ଏ ଉପରଟା ଟିକେ ମୁଁ ଯାହା ଅଛି ତାକୁ ବାହାର କରି ନେଉଛି। ଆମ ପିଠାଟା ନହେଲେ ଚିକଣ ହେବନି। ଦେଖନ୍ତୁ, ଏବେ ମୁଁ ୟାକୁ ଏମିତି ପିଠା କରିନେଇଛି। ଦେଖନ୍ତୁ, ଇଏ ପୁରା ଚିକଣ ହେଇଛି।
ବିଲକୁଲ ଏଥିରେ ଫଟା ଚିହ୍ନ ନାହିଁ। ଯଦି ଫଟା ରହିବ, ତାହେଲେ ପିଠାଟା ଫାଟିଯିବାର ଚାନ୍ସ ରହିବ। ତ ଏମିତିକିରି ଆମେ ସବୁ ପିଠାକୁ ତିଆରି କରିନେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ପିଠାକୁ ଛାଣିବା ପାଇଁ ମୁଁ ଗୋଟେ କରେଇ ନେଇଯାଇଛି। କରେଇରେ ତେଲ ଦେଇଛି। ତେଲକୁ ଟିକେ ତାତିବାକୁ ଛାଡ଼ିଦେବା। ଆମେ ତେଲ ତାତିଲାଣି କି ନାହିଁ ଟିକେ ଚେକ୍ କରିବା। ଚେକ୍ କରିବା ପାଇଁ ମୁଁ ଗୋଟେ ପକାଇଦେଲି ଛୋଟିଆ ପିଠା ଟିକେ। ତ ଆମ ତେଲ ବହୁତ ବଢ଼ିଆରେ ତାତିଗଲାଣି। ଏବେ ଆମେ ସବୁ ପିଠାକୁ ଦେବା। ଏମିତି ଗୋଟେ ଗୋଟେ ପିଠା ଦେଇ ନେଉଛି। ଯେତେବେଳେ ଆମେ ପିଠା ଦେବା, ସେତେବେଳେ ତେଲ ଭଲରେ ତାତିଥିବା ଦରକାର, ନହେଲେ ପିଠା ଫାଟିଯିବ। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏବେ ଆମେ ଆକୁ ପକାଇଲା ପରେ ଇଏ କେମିତି ଫୁଲି ଯାଇଛି ଦେଖ। ସାଙ୍ଗମାନେ, ଆପଣମାନେ ସୁଜିରେ କାକରା କରିଥିବେ କି ଅଟାରେ କରିଥିବେ, କିନ୍ତୁ ସୁଜି ଆଉ ଅଟା ମିଶାଇକରି ଯଦି ଆମେ କରିବା, ତାହେଲେ ଅଟାଟା ବହୁତ ବଢ଼ିଆରେ ଫୁଲିବା ସାଙ୍ଗେ ସାଙ୍ଗେ ଆର ଖାଇବାର ଟେଷ୍ଟଟା ଦ୍ୱିଗୁଣ ହେଇଯାଇଥାଏ। ନିଶ୍ଚୟ ଏମିତି ଥରେ ବନାନ୍ତୁ, ଇଏ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଜି ଦୀପାବଳିରେ ମୁଁ ଏଇଟା ତିଆରି କରିଛି, ଆପଣ ବି ତିଆରି କରନ୍ତୁ। ଦେଖନ୍ତୁ, ପିଠା ସବୁ ଏବେ ଭଲରେ ହେଇଗଲାଣି। ମୁଁ ଆକୁ ଛାଣିକିରି ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ସବୁ ଥାଳିକୁ ବାହାର କରି ନେଇଛି। ମୁଁ ଗୋଟେ ପିଠାକୁ ଏମିତି ଫଟେଇକି ଦେଖାଉଛି। ସାଙ୍ଗମାନେ, ଏଇ ପିଠା ସବୁ ଆମେ କୌଣସି ପର୍ବପର୍ବାଣିରେ କରିପାରିବା, ଖାଲି ଦିନ ବି ଆମେ କରିକିରି ଖାଇପାରିବା। ଯଦି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏମିତି ପିଠା ନିଶ୍ଚୟ ବନାନ୍ତୁ। ଏ ବହୁତ ଟେଷ୍ଟ ଲାଗିବ ଆଉ ଏକୁ ପାଟିରେ ଦଉ ଦଉ ମିଳେଇଯିବ। ଦେଖନ୍ତୁ, ମୁଁ ଆକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ପିଠାଟେ ଭାଙ୍ଗିକିରି ଦେଖାଉଛି। ଆପଣ ତା ସାଉଣ୍ଡରୁ ଜାଣିପାରୁଥିବେ, ମୁଁ ଏଠି ଦେଖାଉଛି, ୟାର ସାଉଣ୍ଡରୁ ଜାଣିପାରୁଥିବେ। ଆଉ ମୁଁ ଦେଖନ୍ତୁ ଫଟେଇକି ଦେଖେଇଲି। ଦେଖନ୍ତୁ, ପିଠା କେତେ ବଢ଼ିଆ ସିଝିଛି ଆଉ ପିଠା ବହୁତ କ୍ରଞ୍ଚି ହେଇଛି। ତ ସାଙ୍ଗମାନେ, ଏଇଟା ବନେଇବାକୁ ବହୁତ ସହଜ। ଆମେ ଅଟା ଆଉ ସୁଜି ଏଥିପାଇଁ ଦେଇଛେ କି ବହୁତ ଲୋକ ସୁଜିର ପିଠା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଅଟା ପିଠା ଖାଇବାକୁ ପସନ୍ଦ କରନ୍ତି। ତ ଅଟା ଆଉ ସୁଜି ଦେଲେ ଆପଣଙ୍କୁ ବିଲକୁଲ ଏଇଟା ସୁଜି ପିଠା ଭଳିଆ ଲାଗିବନି। ତ ସାଙ୍ଗମାନେ, ଏମିତି ବନାନ୍ତୁ, କେମିତି ଲାଗିଲା ମୋ ସହିତ ନିଶ୍ଚୟ ଶେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।